ଚାଲିଗଲେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତପୁ ମିଶ୍ର। ବହୁ ଦିନ ଧରି କୋରୋନା ସହିତ ଲଢ଼ି ଶେଷରେ ହାରିଯାଇଛନ୍ତି ତପୁ ମିଶ୍ର। ସେ ଦୀର୍ଘ ଏକ ମାସ ହେବ କୋରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରଥମେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିଥିଲା, କିନ୍ତୁ ଏହା ପରେ ପୁଣି ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଆଉ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆଜି ସକାଳେ ସେ ଇହଧାମ ତ୍ୟାଗ କରିଛନ୍ତି। ତେବେ କିଛିଦିନ ତଳେ ତପୁ ମିଶ୍ରଙ୍କ ସ୍ୱାମୀ ତାଙ୍କର ଇକ୍ମୋ ଚିକିତ୍ସା ପାଇଁ ଦର୍ଶକମାନଙ୍କୁ ସାହାଯ୍ୟ ମାଗିଥିଲେ। ତେବେ ଶେଷରେ ସେ ଆଜି ଜୀବନ ଯୁଦ୍ଧରେ ହାରି ଆଖି ବୁଜି ଦେଇଛନ୍ତି। ବହୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ କଣ୍ଠ ଦେଇଛନ୍ତି ତପୁ ମିଶ୍ର। ତାଙ୍କର ଓଡ଼ିଶାରେ ବହୁତ ସାରା ଫ୍ୟାନ୍ ଅଛନ୍ତି। ସେ ଓଡ଼ିଶା ବାହାରେ ବେଙ୍ଗଲରେ ମଧ୍ୟ ଗୀତ ଗାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେବେ ଆପଣଙ୍କୁ ତପୁ ମିଶ୍ରଙ୍କର ଗୀତ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।